ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଦେଖିବା। ଅହମ୍ମଦାବାଦରୁ ମୁଁ ଚନ୍ଦ୍ରଶେଖର। 2022 ମସିହା ଅକ୍ଟୋବର 29 ତାରିଖରେ ମୁଁ ମୋର କାର୍ଯ୍ୟକ୍ଷେତ୍ରକୁ ଯାଇଥିଲି ଏବଂ ଯେଉଁମାନେ ଶ୍ରୀ କଳ୍କୀ ଆମ୍ମା ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ସେମାନଙ୍କର ଦୁଃଖ ସେ କିପରି ନିବାରଣ କରନ୍ତି, ସେ ବିଷୟରେ ମୁଁ ମୋର କିଛି ଶ୍ରମିକ ଏବଂ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲି। ମୁଁ ଆହୁରି ମଧ୍ୟ ସୂଚନା ଦେଇଥିଲି ଯେ ତାଙ୍କୁ ଜାଣିନଥିବା ଅନେକ ଲୋକଙ୍କୁ ସାହାଯ୍ୟ କରନ୍ତି, ଯେଉଁମାନେ ଅସହାୟ ଏବଂ ଦୈବୀ କୃପା ଆବଶ୍ୟକ କରନ୍ତି। ମୁଁ କହୁଥିବା ସମୟରେ ମୋ କାରଖାନାର ଏକ ପଦସ୍ଥ କର୍ମଚାରୀ ଏକ ଶ୍ରମିକଙ୍କୁ ମୋ ପାଖକୁ ଆଣିଥିଲେ, ଯିଏକି ଅତ୍ୟଧିକ ମଦ୍ୟପାନ ଏବଂ ଧୂମ୍ରପାନ କରୁଥିଲେ। ସେ ମୋତେ କହିଲେ ଯେ କିପରି ସେହି ବ୍ୟକ୍ତି ଜଣକ ଜୀବନର ନିଃସହାୟ ପରିସ୍ଥିତିକୁ ମୁକୁଳିବା ପାଇଁ ଦୈବୀ କୃପା ଆବଶ୍ୟକ କରୁଛନ୍ତି। ମୁଁ ଠିଆ ହେଲି ଏବଂ ନୀରବରେ ସେହି ଶ୍ରମିକଙ୍କ ନିକଟକୁ ଗଲି। ତାଙ୍କ ନୟନ ଯୁଗଳକୁ ସିଧା ଦୃଷ୍ଟିପାତ କଲି ଏବଂ ଅଜାଣତରେ ତାଙ୍କ ମଧ୍ୟରେ ଥିବା ଦୁଃଖ ଓ ଅସହାୟତାକୁ ଦେଖିପାରିଲି। କେବଳ ସମବେଦନା ଜଣାଇ ମୁଁ ତାଙ୍କୁ ସ୍ପର୍ଶ କଲି। ମୁଁ ଭଲ ଭାବରେ ତାଙ୍କୁ ନିରୀକ୍ଷଣ କରି ଗଭୀର ନୀରବତାକୁ ଅନୁଭବ କଲି। ମୋର କୌଣସି ଉପଦେଶ ଦେବାର ନଥିଲା କିମ୍ବା ମୂଲ୍ୟାଙ୍କନ କରିବା ପାଇଁ କୌଣସି ଶବ୍ଦ ନଥିଲା। ମୁଁ କେବଳ କରୁଣାପୂର୍ଣ୍ଣ ଭାବେ ତାଙ୍କ ଆଗରେ କିଛି ସମୟ ପାଇଁ ଠିଆ ହୋଇଥିଲି ଏବଂ ସେହି କିଛି ସମୟ ସେ ମୋତେ ନିରୀକ୍ଷଣ କରି ତାଙ୍କ ବିଭାଗକୁ ଫେରି ଯାଇଥିଲେ। ତା ପରଦିନ, ଅର୍ଥାତ୍ ଅକ୍ଟୋବର 31 ତାରିଖ ଦିନ ମଧ୍ୟାହ୍ନ ଭୋଜନ ସମୟରେ ମୋ ବିଭାଗର ଏକ କର୍ମଚାରୀଙ୍କୁ ସେ ଭେଟିଥିଲେ ଏବଂ କିପରି ଯେଉଁ ମୁହୂର୍ତ୍ତରୁ ମୁଁ ତାଙ୍କ କାନ୍ଧ ସ୍ପର୍ଶ କରିଥିଲି, ସେହି ମୁହୂର୍ତ୍ତରୁ ଆଉ ମଦ୍ୟପାନ କିମ୍ବା ଧୂମ୍ରପାନ ପ୍ରତି ତାଙ୍କର ଇଚ୍ଛା ଜାଗ୍ରତ ହେଉନାହିଁ, ସେ ପ୍ରକାଶ କରିଥିଲେ। ମୁଁ ଶୁଣି ହତବାକ ହୋଇଗଲି ଯେ କେବଳ ଜଣେ ବ୍ୟକ୍ତିଙ୍କୁ ମୂଲ୍ୟାଙ୍କନ ନ କରି ତାଙ୍କର ଚେତନାକୁ ଉଜ୍ଜୀବିତ କରାଯାଇପାରେ। ଏକ ନିଃସହାୟର ସାହାଯ୍ୟ ପାଇଁ ମୁଁ ନିଜ ଅଜାଣତରେ ଶ୍ରୀ ପରମଜ୍ୟୋତି କଳ୍କୀ ଆମ୍ମା ଭଗବାନଙ୍କର ଏକ ଶକ୍ତିଶାଳୀ ମାଧ୍ୟମ ହୋଇଗଲି। ତାହା ମଧ୍ୟ କେବଳ ସେହି ମୁହୂର୍ତ୍ତରେ, କେବଳ ସ୍ପର୍ଶ ମାଧ୍ୟମରେ, ବିନା କୌଣସି ମୂଲ୍ୟାଙ୍କନରେ ମୁଁ ତାଙ୍କୁ ପର୍ଯ୍ୟବେକ୍ଷଣ କରିବା ମୁହୂର୍ତ୍ତଠାରୁ। ମୋର ସଦା କରୁଣାମୟ ଶ୍ରୀ କଳ୍କୀ ଆମ୍ମା ଭଗବାନଙ୍କ ପାଇଁ ମୋ ଭିତରେ ଗଭୀର କୃତଜ୍ଞତା ଭରିଯାଇଛି, ଯିଏକି ତାଙ୍କ ଶକ୍ତିଶାଳୀ ଅନୁଗ୍ରହ ସେହି କର୍ମଚାରୀଙ୍କ ନିକଟକୁ ପ୍ରବାହିତ କରାଇବା ପାଇଁ ମୋତେ ଏକ ମାଧ୍ୟମ କରିଲେ। ଜୟ ବୋଲ ମୋର ପ୍ରିୟ ଆରୋଗ୍ୟ ପ୍ରଦାତା ସର୍ବଶକ୍ତିମାନ ପରମଜ୍ୟୋତି ଆମ୍ମା ଭଗବାନଙ୍କର ଜୟ। ମୁଁ ଶ୍ରୀ କଳ୍କୀ ଆମ୍ମା ଭଗବାନଙ୍କର ଦିବ୍ୟ ପାଦ ପଦ୍ମରେ ଚିରଦିନ ସମର୍ପିତ ହୋଇ ରହିବି।